ସିଂହ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ନିଜର ଅତ୍ୟଧିକ ଖର୍ଚ୍ଚକୁ ନେଇକି ଚିନ୍ତିତ ରହିବେ। ଦୂରଯାତ୍ରା କରିବାର ମଧ୍ୟ ଅବସର ରହୁଛି ଏ ସପ୍ତାହରେ। ଭୋଗ ବିଳାସରେ ଜୀବନ କାଟିବାର ମଧ୍ୟ ଇଚ୍ଛା ବଢ଼ିବ ଏବଂ ଧନ ଆୟ ତୁଳନାରେ ବ୍ୟୟ ଅଧିକ କରିବେ। ବିଦେଶରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଉନ୍ନତି କରିବେ। ଜ୍ୟେଷ୍ଠ ଶ୍ରେଷ୍ଠ ବ୍ୟକ୍ତିଙ୍କ ମାର୍ଗଦର୍ଶନ ପ୍ରାପ୍ତ କରିବେ। ଘରେ କୌଣସି ମାଙ୍ଗଳିକ କର୍ମ ମଧ୍ୟ ଅନୁଷ୍ଠିତ ହେବ। ସମ୍ପତ୍ତି ଏବଂ ଶିକ୍ଷାରେ ଅର୍ଥ ନିବେଶ କରିବା ଉତ୍ତମ ରହିବ ଏ ସପ୍ତାହରେ। ବ୍ୟାପାର କରୁଥିବା ବ୍ୟକ୍ତିମାନେ ବ୍ୟାପାରରେ କିଛି ପରିବର୍ତ୍ତନ କରି ସଫଳ ହେବେ। ପ୍ରେମ ସମ୍ପର୍କରେ ତିକ୍ତତା ବଢ଼ିବ। ସାନମାନଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ଅଯଥାରେ ଯାତ୍ରା କରି ଦୁର୍ଘଟଣାର ଶିକାର ମଧ୍ୟ ହୋଇପାରନ୍ତି। ଆୟଠାରୁ ବ୍ୟୟ କମ୍ କରିବେ ଏବଂ ପାର୍ଟନରସିପ୍ରେ ବ୍ୟାପାର କରୁଥିଲେ କ୍ଷତି ସହିବେ। କଳା କ୍ଷେତ୍ରରେ ଉନ୍ନତି କରିବେ। ନିଜର କାମ କରିବା ଶୈଳୀରେ କିଛି ପରିବର୍ତ୍ତନ କରି ଆତ୍ମସନ୍ତୋଷ ଲାଭ କରିବେ। ପ୍ରତିକାର କରନ୍ତୁ। ଓଁ ନମୋ ଭଗବତେ ରୁଦ୍ରାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଗେରୁଆ, ଶୁଭ ସଂଖ୍ୟା 2।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।